ଜୁହାର, ମୁଇଁ ମିଲି, ମୋର ରୋଷେଇ ଘରକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନ୍ଧାକୋବି ଭଜା ବନାମା ବିନା ରସୁଣ, ପିଆଜ, ଟମାଟୋ ଆଉ ଅଦାରେ। ସେଥିଲାଗି ଆମେ ବନ୍ଧାକୋବି ନେଇଛୁଁ, ତେଲ ନେଇଛୁଁ, ଜିରା ନେଇଛୁଁ ଆଉ ଆମର ସବଜି ମସଲା ଭେଜ୍ର, ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ। କଢ଼େଇ ଗରମ କରିଦେଇଛେଁ। ଏବେ ତେଲ 2 ଚାମଚ ନେଇଯିମା। ଏବେ ଆମେ ଜିରା ପକେଇଦେମା। ଏବେ ଆମେ ବନ୍ଧାକୋବି ପକେଇଦେମା। ତାପରେ ଆମେ ତାକେ ଟିକେ ଘାଣ୍ଟି ଦେମା। ଘାଣ୍ଟି ଦେଲା ପରେ ଆମେ ତାକେ କଭର୍ ଦେଇଦେମା। 2 ମିନିଟ୍ ହେଇଗଲା, ଏବେ ଆମେ ଦେଖିଦେମା। ବନ୍ଧାକୋବିକେ ଆମେ ପାଣି ଦେବାକେ ନାଇଁ ପଡ଼େ, ତାର ପାଣି ଆପେ ବାହାରି ଯାଏସି ବନ୍ଧାକୋବିରୁ। ଏବେ ଆମେ ତାକେ ଟିକେ ଘାଣ୍ଟି ଦେମା। ଘାଣ୍ଟି ଦେଇକରି ଯେତେ ମସଲା ସାମାନ ରଖିଛୁ ସବୁ ପକେଇଦେମା। ପକେଇ ଦେଇକରି ଭଲ ଭାବରେ ତାକେ ପୁଣି ଘାଣ୍ଟି ଦେମା। ଭଲ ଭାବେ ଘାଣ୍ଟି କରି ତାକେ ପୁଣି ଆମେ ଟିକେ ଏବେ ଗୁଡ଼େଇ କରି ରଖିଦେମା। ଗୋଟେ ମିନିଟ୍ ହେଇଗଲା, ଏବେ ଆମେ ପୁଣି ଟିକେ ଦେଖିଦେମା। ଅଧା ସିଝି ଆସିଲାନ। ଏବେ ଆମେ ତାକେ ସିମ୍ କରି କରି ଘାଣ୍ଟମା, ନହେଲେ ପୋଡ଼ିଯିବା। ଏବେ ସିମ୍ କରି କରି ହିଁ ଆମେ ତାକେ ଗୋଟେ 2-3 ମିନିଟ୍ ଖାଲି ଏମିତି ଭାଜୁଥିମା। ଦେଖୁନ୍, ମଝି ମଝିରେ ସବୁବେଲେ ଏମିତି ଘାଣ୍ଟି ଦେଉଥିବାରେ, ନହେଲେ ପୋଡ଼ିଯିବା। ସେଥିର୍ଲାଗି ମୁଇଁ ମଝି ମଝିରେ ଘାଣ୍ଟି ଦେଉଥିଲି। ଏବେ 2-3 ମିନିଟ୍ ପରେ ଆମର୍ ବନ୍ଧାକୋବି ଭଜା ରେଡ଼ି ହେଇଗଲା। 6-7 ମିନିଟ୍ ଭିତରେ ଆମର୍ ବନ୍ଧାକୋବି ଭଜା ରେଡ଼ି ହେଇଗଲା। ଏଟାକେ ଆମର ରୁଟି ସାଙ୍ଗେ, ରୁଟି ପରଠା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗ୍ବା।